ସେମାନେ ତାଙ୍କର ହୋମଗାର୍ଡ଼ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆସିଥିଲା, ସେ ବେତନଟୀ ଆସିଥିଲେ ନେବା ପାଇଁ। ତାଙ୍କର ସାଙ୍ଗ ଜଣେ ରାମ ଅଛି, ତ ସିଏ ଆପ୍ଲାଏ କରିଥିଲା ହୋମଗାର୍ଡ଼ ପାଇଁକା। ତ ସେ ତାକୁ କହିଲେ କି ତୁ ଆପ୍ଲାଏ କରିଛୁ। ମୋ ସ୍ୱାମୀ ଟିକେ ସରଳ, ସେ କାହାକୁ ଟିକେ କଷ୍ଟ ମାନେ ସେ ଦେବାକୁ ଇଏ। ସେ ପିଲାଟା ପକେଇଥିଲା ଯେହେତୁ ତାକୁ ବି କହିଲେ ତୁ ଆସେରି, ତୁ ବି ପକେଇଛୁ, ମୁଁ ବି ପକେଇଛି, ଆମେ ଏକା ବେଳକେ ପରୀକ୍ଷା ଦେବା। ହୋମଗାର୍ଡ଼ ଅଫିସ ଗଲେ 2 ଜଣ ଯାକ, କହିଲେ କି ମୁଁ ରାମ ସାଙ୍ଗରେ ଯାଉଛି, ଆସିଲା ପରେ ମୋ ବାପାଙ୍କର ମାନେ ମୋ ସ୍ୱାମୀ ଏଇ ଯେଉଁ ଆଙ୍କର ମୋ ଶ୍ୱଶୁରଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର ଅଛି, ମାନେ ମୋ ଦିଅରଙ୍କର ଦରକାର ବୋଲି। ତାପରେ ସେ କହିଲେ ଯିବା, ତାଙ୍କୁ ବାହାର କରିବା ବାହାର ହେଇକି ରହିବାକୁ କହିଛନ୍ତି। ତାପରେ ସେତେବେଳେ ଯେତେବେଳେ ସେ ଯାଇଛନ୍ତି ସେଠି ବହୁତ ଲେଟ୍ ହେଇଛି, ସେମାନେ ଆଉ ଆସିନାହାନ୍ତି। ତାପରେ ଏମାନେ ଗଲେ ଅଲଗା ଦୋକାନ। ସେଠି ଯେତେବେଳେ ମୁଁ ଫୋନ୍ ମାରିଥିଲି ସେତେବେଳେ କହିଲେ କି ପିଲାମାନେ ତ 6ଟା ବେଳୁ ଆସିକି ଲାଇନ୍ ଦେଇଛନ୍ତି, ଆଧାର କାର୍ଡ଼ ଲାଇନ୍ ଦେଇଛନ୍ତି, ଆମେ ତ 8ଟା 10ଟା ବେଳେ ଦେଇଛେ, ସେ ତ ଆମର ବି ଲେଟ୍ ହେବ, ଆମ ତଳେ ବହୁତ ମାନେ ଆମ ଉପରେ ବହୁତ ସାରା ପିଲାଙ୍କର ଅଛି, ତ ସେଇଗୁଡ଼ା ହେଲା ପରେ ଆମର ଆସିବ। ମୁଁ କହିଲି ହଉ ଜଗ, ତମର ହେଲା ପରେ ଆସିବ। ତାପରେ ବି ବହୁତ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ହେଲେ ବି ତାଙ୍କର ବାହାରିଲାନି। ଆମେ ସକାଳେ ଯେତେବେଳେ ଯାଇଥିଲୁ ସେମାନେ ପୋଲିସ ଷ୍ଟେସନରେ କହିଲେ କି ତମେ କେହି କାନ୍ଦିବନି, ଆଉ ସେଠି ବାଲେଶ୍ୱରରେ ଗୋଟେ ହୋଟେଲରେ ତାଙ୍କୁ ମାରିକି ପକେଇ ଦେଇଛନ୍ତି। ସେ ପିଲାଟା ମାନୁନଥିଲା, ଯିଏ ଆସିଥିଲା ତାକୁ କହୁଛନ୍ତି, ତାକୁ ଆମେ କରେଣ୍ଟ ଦେଲା ପରେ ସେ ଯାଇକି ମାନିଛି କି ହଁ ମୁଁ ମାରିଛି ବୋଲି। ତାଙ୍କ ସାଙ୍ଗରେ ଆଉ କିଏ ମାରିଛି କହିପାରିବେନି, କିନ୍ତୁ ଲୋକ କହୁଛନ୍ତି କି ଏକଲା ତ ଜଣେ ତଣ୍ଟି ଚିପିକି ମାରିପାରିବନି, ତାଙ୍କ ସାଙ୍ଗରେ ଆଉ କିଏ। ତାପରେ ଆମେ ଶୁଣୁଛେ ଆଉ ଜଣେ ବି ଲେଡ଼ିସ୍ ଆସିଥିଲେ, ତ ମୁଁ ତ ଜାଣିନି କିଏ ଆସିଛନ୍ତି, ଆମେ କ୍ୟାମେରା ଦେଖିଲେ ଜାଣିବା। କିନ୍ତୁ ଯିଏ ବି ଲେଡ଼ିସ୍ ଆସିଛି, ସେଇ ଯେଉଁ ପିଲାଟା ଯିଏ ରାମ, ତାର ବହୁତ ସାରା ବହୁତ ଜାଗାରେ କହୁଛି, ବହୁତ ପିଲାଙ୍କ ସାଙ୍ଗରେ ସେ କଥା ହୁଏ ବହୁତ ଜାଗାରେ। ମୁଁ ନିଜେ କାନରେ ବି ଶୁଣିଛି, ଏଠି ମାଲ ସେଟିଂ କଲି, ସେଠି ମାଲ ସେଟିଂ କଲି, ଇଏ ହେଲେ ବି ମନା କରନ୍ତି, ହେଲେ ବି ସେ କିଛି ନାହିଁ, ତାଙ୍କ ଘର କଥା ଆମେ ସେଥିରେ ବୁଝୁନା। ହେଲେ ସେଇ ଝିଅଟାକୁ ସେ ଧରିକି ଆସିଥିବେ, କ'ଣ ପାଇଁ ଆସିଥିଲେ ସେମାନେ ଜାଣିଥିବେ। ଖାଲି କିନ୍ତୁ କହିଲେ କି ବାଲେଶ୍ୱରରେ ସେ ରାମର ଆଉ home guard admit card reject ହେଇଯାଇଛି, ଅଣ୍ଡର ଏଜ୍ ଅଛି ବୋଲି, ତାର ଡକୁମେଣ୍ଟ ଠିକ୍ କରିବା। ସେମାନେ ଏଇଠିକି ପଳେଇ ଆସିଛନ୍ତି, ସେଟା ବି ଆମେ ଜାଣିନେ କି ସେମାନେ 3 ଜଣ ଯାକ ଆସିଛନ୍ତି କିଏ। ତାପରେ ଯାଇ ଆମେ ଭାବୁଛେ ସେ ରାମ ଯାଇଛି, ସେର ଡକୁମେଣ୍ଟ ଠିକ୍ ନାହିଁ, ଇଏ ପଳେଇ ଆସିବେ। ସେ ତାଙ୍କ ଆମ ଘର ପାଖରେ ଗୋଟେ ପିଲାଟା ତାଙ୍କ ସାଙ୍ଗରେ ସାଙ୍ଗ ହୁଏ, ପୂର୍ବରୁ କିଛି ସତ ଭଲ ସାଙ୍ଗ। ମୋ ସ୍ୱାମୀ ତାକୁ ବହୁତ ଭଲ ପାଆନ୍ତି, ରାମ ରାମ ସବୁ କଥାରେ ରାମ ହଉଥିବେ, ଫୋନ୍ ମାରିବି କଥା ହେବି, କିନ୍ତୁ ସେଇ ସାଙ୍ଗ ଦିନେ ମାରିଦେବ ବୋଲି ସେଇଟା କେବେ ଭାବିନଥିଲେ। ନାଇଁ, ତାଙ୍କୁ ଜାଣିନେ, ଏନେ CCTV ଦେଖିଲେ ଆମେ ବି ଜାଣିବା, ତାକୁ ବି ଡାକିବା କି ସିଏ କ'ଣ ପାଇଁ ଆସିଥିଲା ଏଠିକି। ମୋ ସ୍ୱାମୀ କହୁଛି ମୁଁ ଭଲ ପାଇକି ବାହା ହେଇଛି, ସିଏ ମାନେ ଆମ ଘରେ ବି ରାଜି ନଥିଲେ, ଭଲ ପାଇକି ବାହା ହେଇଛି, କଟକରୁ ପଳେଇ ଆସିଛି, ସେ ହାତ ଛାଡ଼ିକି ପଳେଇଲା। ମୋର କିଛି ନାହିଁ, ସେ ଦୋଷୀକି ଫାଶୀ ଦଣ୍ଡ ଦିଅ, ମୁଁ ନହେଲେ ଶାନ୍ତିରେ ରହି ବି ପାରିବିନି। ମୋ ସ୍ୱାମୀ କ'ଣ ଭୁଲ କରିଥିଲେ ତାକୁ ଡାକିକି ହୋମଗାର୍ଡ ପରୀକ୍ଷା ସେ ହିଁ ମାରିଦେଲା।
ଯୁବକ ଜଣଙ୍କର ବେତନଟୀ ଅଞ୍ଚଳର, ସେ ଘରୁ ତା ସାଙ୍ଗ ସାଙ୍ଗରେ ଆସିଥିଲା, ଏକ୍ଜାମ୍ ଦେବା ପାଇକି ଆସିଥିଲା। 25 ତାରିଖ ଦିନ ରାତିରେ ଆସିକି ହୋଟେଲ ନେଇଥିଲେ। ଆଉ କାଲି ନାଇଟ୍ରେ ଆମେ ଖବର ପାଇଲୁ କି ଆମେ ଏମିତି ଡେଡ୍ ବଡ଼ିଟା ଆମର ଗୋଟେ ଡେଡ୍ ବଡ଼ି ଅଛି, ଆଉ ସେ ତା ସାଙ୍ଗ ଯିଏ ଆସିଥିଲେ ସେ ନାହାନ୍ତି ବୋଲି। ତାଙ୍କ ଘରକୁ ଖବର ଦେଲା ପରେ ତାଙ୍କ ଘର ଆସିକି ତାଙ୍କର ୱାଇଫ୍ ଆସିକି ଗୋଟେ ରିପୋର୍ଟ କରିଛନ୍ତି ତାଙ୍କ ସ୍ୱାମୀକି ତା ସାଙ୍ଗ ମିଶି ମାରି ଦେଇଛି ବୋଲି। ସେଇ ଗ୍ରାଉଣ୍ଡରେ ଆମର ସହଦେବଖୁଣ୍ଟାର 505/2025 ଗୋଟେ କେସ୍ ହେଇଛି, ତଦନ୍ତ ଚାଲୁଛି। ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ସ୍ପଟ୍ ଭିଜିଟ୍ ବର୍ତ୍ତମାନ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛି। ମୁଁ ତଦନ୍ତ ପରେ ଯାହା ଧରା ପଡ଼ିବ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରୁମ୍ର କହିବା କଥା 3 ଜଣ ଥିଲେ, 25 ତାରିଖ ଦିନ ରାତି 9:30ରେ ବୁକିଂ ଥିଲା। ପୋଲିସକୁ ହୋଟେଲ ବାଲା ଜଣାଇଲେ, ଜଣାଇଲା ପରେ ଆମ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆମର ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।